ଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତଥ୍ୟ, ବିଭିନ୍ନ ତତ୍ତ୍ୱ, ପୁରୁଷୋତ୍ତମ ମାସର ମାହାତ୍ମ୍ୟ ସମ୍ପର୍କରେ ଆପଣ ଜାଣୁଥିଲେ, କିଭଳି ଭାବରେ ପୁରୁଷୋତ୍ତମ ମାସକୁ ପାଳନ କରନ୍ତି ବ୍ରତଧାରୀମାନେ। ତାପରେ ଆମେ ଆସିଛେ ଭକ୍ତ ମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା ବା ଭକ୍ତମାନଙ୍କ ସହିତ ଭକ୍ତିର କଥାକୁ ଶ୍ରବଣ କରିବା। ସେଇ କାର୍ଯ୍ୟକ୍ରମରେ ଆମେ ଅନେକ ଭକ୍ତମାନଙ୍କୁ ନେଇଥାଉ, ସେମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ଆସନ୍ତୁ ଆରମ୍ଭ କରିବା ସେଇ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନମିତା ଜେନା, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡ଼ରୁ ଆସିଛନ୍ତି। ପୁରୀକି କ'ଣ ଏମିତି ଆସନ୍ତି ମଝିରେ?
ସବୁବେଳେ ଆସେ, ଏଇ 4 ମାସ ହେଲା ଆସିପାରୁନଥିଲି।
ସବୁବେଳେ ପୁରୀକି ଆସନ୍ତି?
ମାନେ ଯେତେବେଳେ ପ୍ରଭୁଙ୍କୁ ଡାକେ ସେତେବେଳେ ମୋତେ ସେ ଟାଣି ଆଣନ୍ତି। ମୁଁ ମାନେ ତାଙ୍କ ବିନା ମୁଁ ରହିପାରେନି।
ତାଙ୍କ ବିନା ରହିପାରିବେ ନାହିଁ। ଏ ପ୍ରକାର ଭାବ କେବେଠୁ ଆଣିଲେ?
ମୁଁ ତ ଯେତେବେଳେ ମାନେ ଜାଣିବାର ହେଲି, ମୁଁ ଯେତେବେଳେ +2 ପଢ଼ୁଥିଲି ସେବେ ଫାଷ୍ଟ ମୁଁ ପୁରୀ ଆସିଥିଲି ପିକନିକ୍ରେ। କେବେ ତା ପୂର୍ବରୁ କେବେ ଆସିନି, କାରଣ ମୋ ଜେଜେ ଏଇଠି ରହୁଥିଲେ, କିନ୍ତୁ ଆମେ କେବେ ଆସିନୁ। ଆମେ ବହୁତ ବଡ଼ ଫ୍ୟାମିଲି ବୋଲି କେବେ ଆସିନଥିଲୁ। ଆଉ ଯେବେଠାରୁ ଆସିଲି ସେବେଠାରୁ ହିଁ, ମାନେ ବାହାଘର ପରେ ମୁଁ ବହୁତ ଥର ଆସୁଛି। ବାହାଘର ପୂର୍ବରୁ ମୁଁ ଏତେ ଆସିପାରୁନଥିଲି। ବାହାଘର ପରେ ମାନେ ପ୍ରଭୁଙ୍କର ଯେମିତି ଦୟା ଥିଲା ଭଳିଆ ମୁଁ ସବୁବେଳେ ଆସୁଛି।
ପ୍ରଭୁଙ୍କର ଦୟା ରହିଲେ ହିଁ କ୍ଷେତ୍ରକୁ ସମସ୍ତେ ଆସିପାରିବେ। ଯାହା ହଉ, ଆପଣ ତ ଅନୁଭବ କରିଛନ୍ତି, ପ୍ରଭୁଙ୍କ ଦୟା ଆପଣଙ୍କ ପ୍ରତି ଅଛି ନା ନାହିଁ?
ଅଛି, ନିଶ୍ଚୟ ଅଛି।
ଦୟା ଅଛି। ତେବେ ଯେଉଁ ଦୟାର ଅନୁଭବ ଆପଣ କରିପାରିଛନ୍ତି, ମହାପ୍ରଭୁ ଦୟା କରିଛନ୍ତି, ଜଗନ୍ନାଥଙ୍କୁ ଯେବେଠୁ ଆସିକି ଦର୍ଶନ କରୁଛନ୍ତି ବିବାହ ହେଲା ପରେ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଥିବ। କ'ଣ ଆପଣ ଅନୁଭୂତି ରଖିଛନ୍ତି ଆମର ଏ କାର୍ଯ୍ୟକ୍ରମରେ କୁହନ୍ତୁ।
ବହୁତ ଅନୁଭୂତି ସାର୍ ଅଛି। ଏମିତିକି ମାନେ ଏବେର ଅନୁଭୂତି ଗୋଟେ କହିବି, କିନ୍ତୁ ମୁଁ ତା ପୂର୍ବରୁ ଆଉ ଗୋଟେ କହୁଛି। ଯେବେ ରଥ ହେଇଥିଲା ସେତେବେଳେ ମୁଁ ପୁଅ ପାଇଁ ଗୋଟେ ମାନସିକ କରିଥିଲି। ସେ ମାନସିକଟା ମୋର ପୂରଣ ହେଇନଥିଲା। ମୁଁ ସେଥିପାଇଁ ଆସୁନଥିଲି ଜଗାଙ୍କ ପାଖକୁ। ମୁଁ କହିଲି, ଜଗା ତ ମୋ ଦୁଃଖ ବୁଝିଲେନି, ମୁଁ ଯିବିନି। ମୋ ଦିଅର କିନ୍ତୁ ବହୁତ ଥର ଡାକିଲେ, ଚାଲ ଯିବା, ଚାଲ ଯିବା। କିନ୍ତୁ ମୋ ଦିଅ ମାନେ ଆସି ଗାଡ଼ି ଥୋଇଲେ। ତାପରେ ମୁଁ କହିଲି, ନା, ମୁଁ ମାନସିକ କରିଛି ମାନେ ମୁଁ ଯିବିନି। କହିଲେ, ସେଥିରେ କ'ଣ ଅଛି, ଜଗା ତ ଇଏ ଠାକୁର, ତମେ ହେଉଛି ସେମିତି ମାନସିକ କଥା, ସେ ତମ ଦୁଃଖ ନିଶ୍ଚୟ ଶୁଣିବେ। ଏହା କହିଲେ। ନୀଳାଦ୍ରି ବିଜେ ଦିନ ପ୍ରଭୁଙ୍କୁ ଆସିଲି ରଥରେ। ମୋର ଭାରି ଇଚ୍ଛା ଥିଲା ରଥରେ ତାଙ୍କୁ ଦେଖିବା ପାଇଁ। ଆଉ ଯେଉଁଦିନ ବାହୁଡ଼ାରେ ମୁଁ ବହୁତ ପୁରା ଠାକୁରଙ୍କୁ ଅନେଇକି ବହୁତ କାନ୍ଦିଲି। ଉପରକୁ ଅନେଇକି, ମାନେ ମୁଁ ଆଉ ଅନେଇଲିନି ତଳକୁ ଅନେଇ, ମୁଁ ଆକାଶକୁ ଅନେଇକି ଖାଲି ଜଗନ୍ନାଥ ମୋତେ ଦିଶିଲେ। ବହୁତ କାନ୍ଦିଲି। ମୁଁ କହିଲି, ଜଗା, ମୋ ମନସ୍କାମନା ତ ପୂର୍ଣ୍ଣ କଲୁନୁ, ମୁଁ ଯିବି କେମିତି ତୋ ପାଖକୁ? ଆଉ ମୋତେ ଏମାନେ ଡାକୁଛନ୍ତି। ସେମାନେ ଦିଅର କହିଲେ, ନା ଭାଉଜ, ତମେ ଚାଲ, ଦେଖିବ ନିଶ୍ଚୟ ଜଗା ତମ କଥା ଶୁଣିବେ। ପ୍ରଭୁ ଲେଟ୍ରେ ଶୁଣିଲେ, କିନ୍ତୁ ଶୁଣିଲେ, ଲେଟ୍ରେ ଶୁଣିଲେ। କିନ୍ତୁ ଯାହା ହଉ, ମୁଁ ନୀଳାଦ୍ରି ବିଜେରେ ଆସିଲି। ବଡ଼ ଠାକୁରଙ୍କର ଗଲେ, ନୀଳାଦ୍ରି ବିଜେ କଲେ, ଦେଖିଲି। ଆଉ ଦେଖିପାଇଲି ଜଗନ୍ନାଥ ବଳଭଦ୍ରଙ୍କର, ପଳେଇଲି କ'ଣ ସୁଭଦ୍ରା ମାଙ୍କର, ତାପରେ ପଳେଇଲି। ଆଉ ତାପରେ ଗୋଟେ ଅନୁଭୂତି ସାର୍, ଏଇ ପୂର୍ଣ୍ଣମୀ ଯେଉଁ ଦୋଳ ପୂର୍ଣ୍ଣମୀରେ ମୁଁ ଏମିତି ଶୋଇଛି, ତା ପୂର୍ବ ରାତିରେ ମୁଁ ସ୍ୱପ୍ନ ଦେଖୁଛି। ଆଉ କିନ୍ତୁ ଆମେ କେବେ ଭାବିନଥିଲୁ ଆସିବ ବୋଲି। ଖାଲି ସବୁବେଳେ ତ ଇଚ୍ଛା ମୋତେ କିଏ ଡାକିଲେ ମୁଁ ପଳେଇବି ପୁରୀ। କିନ୍ତୁ ମୁଁ ଶୋଇଥିଲି, ଭୋରୁ ଭୋରୁ ସ୍ୱପ୍ନ ଦେଖୁଛି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ତା ରତ୍ନବେଦୀ କତିରେ ଏମିତି ଠିଆ ହେଇଛୁ। ଜୁହାର ହେଇକି ଉପରକୁ ଅନେଇଲା ବେଳକୁ ମୋତେ ବଳଭଦ୍ର ବାବା ଦେଖାଯାଉନାହାନ୍ତି। ମୁଁ କହୁଛି, ବଳଭଦ୍ର ବାବା କୁଆଡ଼େ ଗଲେ? ତା ଭିତରୁ ଜଣେ କହୁଛନ୍ତି, କାଲି ପୂର୍ଣ୍ଣମୀ ଥିଲା ତ ହୋଲି ଖେଳି ପଳେଇଛନ୍ତି, ପୂର୍ଣ୍ଣମୀ ହବ ତ ହୋଲି ଖେଳି ପଳେଇଛନ୍ତି। କିନ୍ତୁ ଜଗନ୍ନାଥ ବାବା ପୁରା ଏମିତି ବୁଲୁଛନ୍ତି, ରତ୍ନବେଦୀ ଚାରିକରାଙ୍କ ବୁଲୁଛନ୍ତି, ସୁଭଦ୍ରା ମା ଅଛନ୍ତି। କିନ୍ତୁ ଜଗନ୍ନାଥ ବୁଲିବା ଭିତରେ ତାଙ୍କର ଜଣେ ଭକ୍ତ ଏମିତି ତାଙ୍କ ପାଦ ଛୁଇଁଦେଲେ। ଜଗନ୍ନାଥ କହିଲେ, ନାଇଁ ନାଇଁ, ମୁଣ୍ଡ ହଲେଇ କହିଲେ, ନାଇଁ ନାଇଁ, ମୋତେ ଛୁଅନା। ସେଠୁ ମୁଁ କହିଲି, ମୁଁ ଏମିତି ଅନେଇଛି ବାବାଙ୍କୁ ଅନେଇଛି, ସିଏ କହୁଛନ୍ତି, ହଉ ଛୁଇଁଲୁ ଛୁଇଁଲୁ, ଚାଖିଲୁ ମୁଁ କେମିତି ଲାଗୁଛି। ମୁଁ ସେଠୁ କ'ଣ କଲି ନା, ସିଏ ଯେମିତି ଫେର ଆଉ ଥରେ ରାଉଣ୍ଡ ମାରିଲେ, ମୁଁ ତାଙ୍କ ପାଦ ଦୁଇଟାଙ୍କୁ ଧରିଦେଲି। ସେ ପାଦ ଦୁଇଟା ଏତେ ମାନେ ନରମ ଥିଲା ଯେ ମାନେ ଶ୍ରୀକୃଷ୍ଣଙ୍କ ପାଦ ଯେଉଁ କଲର୍ର ସେଇ କଲର୍ର। ସେ ପାଦ ଦୁଇଟାକୁ ମୁଁ ଛୁଇଁ ସାରିଲା ପରେ ମୁଁ କହୁଛି, ପ୍ରଭୁ ସତରେ କେତେ ମାନେ ଇଏ ଲାଗୁଛନ୍ତି। ମୁଁ ଏମିତି କରିକି ତାଙ୍କ ପାଦକୁ ଆଣି ପାଟିରେ ଲଗେଇଦେଲି। ପାଟିରେ ଯେଉଁ ଲଗେଇ ଦେଇଛି, ମୋତେ ଟିକେ ଲୁଣିଆ ଲାଗିଲା। ସେଠୁ ପ୍ରଭୁ ଏମିତି ହସିକି କହୁଛନ୍ତି, କ'ଣ ଲାଗିଲା? ମୁଁ ଆଉ କିଛି କହିପାରୁନି, କାନ୍ଦି ପକଉଛି। ଆଉ ଏଇଟା ତା ପରଦିନ ମୁଁ ଆସିଲି ରଥ, ମୋ ସ୍ୱାମୀ କହିଲେ
ଏସବୁ ସ୍ୱପ୍ନରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳା।
କିନ୍ତୁ ତା ପରଦିନ ସାର୍ ମୁଁ ଆସିଲି, ମୋ ସ୍ୱାମୀ କହିଲେ, ଆଉ ହେଉଛି ଚାଲ ଆଜି ପୁରୀ ଯିବା। ମୁଁ କହିଲି, କାଲି ସ୍ୱପ୍ନଟା ଭୋରୁ ଭୋରୁ ଦେଖିଲି, ବୋଧେ ସ୍ୱପ୍ନ ସତ ହେଇଗଲା। ଆସିକି ସାର୍ ଦେଖିଲି ଏଠି ଆପଣଙ୍କର ବି ଚାଲିଥିଲା, ଇଏ ଚାଲିଥିଲା, କିନ୍ତୁ ମୋତେ ଆଉ ସାହସ ହେଲାନି। ମୋତେ ଡାକିଲେ, ମୋତେ ସାହସ ହେଲାନି କ୍ୟାମେରା ଆଗରେ ଠିଆ ହେବା। କିନ୍ତୁ ମୁଁ ମନ୍ଦିର ଗଲି। ମନ୍ଦିର ଗଲା ବେଳକୁ ଲକ୍ଷ୍ମୀ ମନ୍ଦିର ପାଖରେ ମାନେ ମୁଁ କେବେ ବି ସାର୍, ମୁଁ ଏତେ ଥର ଆସିଲିଣି, କେବେ ବି ସେ ମନ୍ଦିର ଦେଖିନଥିଲି। ଦାରୁ ତିନି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ଅଛି, ପ୍ଲସ୍ ତାଙ୍କ ପାଦ ଯେଉଁ ନାଗାର୍ଜୁନ ବେଶରେ ଯେଉଁ ପାଦ ଦର୍ଶନ ହୁଏ, ସେ ପାଦ ଦୁଇଟାକୁ ମୁଁ ଯାଇକି ମୁଁ ସେ ମନ୍ଦିରକୁ କାହିଁ ପଶିଗଲି। ପଶିଗଲା ପରେ ସେ ପଣ୍ଡା ମୋତେ କହୁଛନ୍ତି, ଆଉ ମା, ଆଉ ମୁଁ କହିଲି ଏଠି ଛୁଇଁ ପାରିବୁ ନା? ହଁ, ଛୁଇଁ ପାରିବ। ମୁଁ କହିଲି ସେ ପାଦ ଦୁଇଟାକୁ ଯାଇକି ମୋତେ କହିଲେ ପାଦ ଧରିପାରିବି ନା? ହଁ, ପାଦ ଧରିପାରିବ। ମୁଁ ସେ ପାଦ ଦୁଇଟାକୁ ଧରି ଯାଇକି ଜୁହାର ହେଇକି ଏମିତି ପୁରା ସାଷ୍ଟାଙ୍ଗ ପ୍ରଣାମ ତାଙ୍କୁ କଲି। କଲା ପରେ ମୋତେ ସେଇ ଅନୁଭବଟା ହିଁ ଲାଗିଲା। ମାନେ ମୁଁ କେବେ ବି ଏତେ ଥର ଆସିଛି, କେବେ ବି ମୁଁ ପୁରୀରେ ସେ ପାଦ ଦେଖିନଥିଲି।
ପାଦର ଦର୍ଶନ, ପାଦର ସ୍ପର୍ଶର ଅନୁଭବ ଆପଣ କରିଛନ୍ତି। ଏମିତି ମହାପ୍ରଭୁଙ୍କୁ ସଦାବେଳେ ଭକ୍ତି ବିଶ୍ୱାସରେ ଯିଏ ରଖିଥାଏ, ସେ ପଦାରବିନ୍ଦରେ ଆଶ୍ରିତ ହୋଇଥାଏ। ଆପଣ ଯେତେବେଳେ ପ୍ରଭୁଙ୍କର ଏତେ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ମହାପ୍ରଭୁ ଜୀବନ ଭିତରେ କେବେ କନ୍ଦେଇ ନାହାନ୍ତି?
ବହୁତ କନ୍ଦେଇଛନ୍ତି, ଏବେ ବି କନ୍ଦଉଛନ୍ତି। ଏବେ କ'ଣ ସାର୍, ମାନେ ଏଇଟା କହିବା କଥା ନୁହେଁ, ମୋତେ ଗୋଟେ ନିରୀହ ଜନ୍ତୁର, ମାନେ ଗୋଟେ ବିଲେଇଟେ, ତାକୁ ଆଣିକି ମୋ ଜୀବନରେ ଏମିତି ରଖିଛନ୍ତି ଯେ ସେ ବିଲେଇଟି ମୁଁ ଜାଣିନଥିଲି, ତା ମା ମରିଗଲା, ମୋ ପୁଅ ତାକୁ ହାତ ଆଉଁସା କରି ରଖିଦେଲା। କିନ୍ତୁ ଏବେ ସେ ମୋତେ ବହୁତ ଅସ୍ତବ୍ୟସ୍ତ କରୁଛି। କ'ଣ ମାନେ ମୁଁ ଛାଡ଼ି ପାରୁନି କି ତାକୁ ମୁଁ ରଖିପାରୁନି।
ମୋହମାୟାରେ ପଡ଼ିଯାଇଛନ୍ତି। ଯାହା ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଘରଦ୍ୱାର ଚିନ୍ତା ସବୁ ଭୁଲି ଯାଆନ୍ତି। ଭୁଲି ଯାଆନ୍ତି କ'ଣ, ଭୁଲି ହେଇଯାଏ। କାରଣ ମହାପ୍ରଭୁଙ୍କର ଚିନ୍ତା ଥରେ ପ୍ରବେଶ କଲେ ମାନସ ପଟରେ, ନା ଘର ନା ଦ୍ୱାର ନା ଲୋଭ ନା ଆସକ୍ତି କୌଣସି ପ୍ରକାର ସ୍ପର୍ଶ କରିନଥାଏ। ଏଇ ଯେଉଁ ସଂସାରର ମାୟା, ସେ ପ୍ରଭୁଙ୍କର ମାୟାରେ ସମସ୍ତେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କୁ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ଡଗର। ମଞ୍ଜୁଲତା ଡଗର।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ। ଆପଣ ଏମିତି ଚିତା ରାମାନନ୍ଦୀ ଚିତା କ'ଣ ଦୀକ୍ଷା ନେଇଛନ୍ତି?
ଦୀକ୍ଷା ନେଇଛି। ଏଇ ଗୌରାଙ୍ଗ।
ଗୌରାଙ୍ଗ ଦୀକ୍ଷା ନେଇଛନ୍ତି। ନାଇଁ, ଦୀକ୍ଷା କାହିଁକି ନେଲେ? ନିଜ ଇଚ୍ଛା ହେଲା ନା ଏମିତି ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା?
ପ୍ରଭୁଙ୍କ ନିର୍ଦ୍ଦେଶ ବି ଆସିଲା, ନିଜ ଆତ୍ମା ବି କହିଲା ନେବା ପାଇଁ।
ସଂସାର ଭିତରେ ରହିକି ଦୀକ୍ଷା ନେଇ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଅନୁଭବ ଆପଣ କରୁଛନ୍ତି?
ହଁ, କରୁଛି।
ଦୀକ୍ଷା ନେଲେ ପ୍ରଭୁଙ୍କର ଅନୁଭବ ଟିକେ ସରଳ ହୁଏ?
ସରଳ ହୁଏ, ବହୁତ ସରଳ ହୁଏ, ଶାନ୍ତି ଆସେ। ତାଙ୍କ ସକାଳୁ ଗୋଟେ ତାଙ୍କର ନାମ, ତାଙ୍କର ପୂଜା କଲା ମାନେ ଦେହଟା ମନଟା ସବୁବେଳେ ଶାନ୍ତି ଆସିବ।
ମନ ସିନା ଶାନ୍ତି ଆସେ, ତାଙ୍କର ପୂଜା ସେବା କଲା ବେଳେ ଶରୀରରେ କିଛି ଅନୁଭବ ହୁଏ?
ସେ ତ ଆସିବ, ଠାକୁରଙ୍କ ସେବା କଲେ ସିଓର ଆସିବ, ଅନୁଭୂତି ଆସିବ ଦେହରେ। ସବୁ କଥାରେ ସବୁ ଜିନିଷରେ ଆପେ ଆସିପାରିବ, ଆଉ ସବୁ ଜିନିଷ ସରଳରେ ହେଇଯିବ, କିଛି ଅସୁବିଧା ରୁହେ ନାହିଁ ଭଗବାନଙ୍କ ପାଖରେ।
କାହାକୁ ବେଶୀ ଆପଣ ଭକ୍ତି କରନ୍ତି, ମାନନ୍ତି?
ମୁଁ ଭଗବାନଙ୍କୁ ତ ଭକ୍ତି ସବୁବେଳେ ତ କରେ, ମାନେ ଆଉ ସମସ୍ତଙ୍କୁ ତାଙ୍କ ଉପରେ ଛାଡ଼ିଦିଏ।
ଭଗବାନଙ୍କୁ ମାନନ୍ତି। ଯେଉଁ ଭଗବାନଙ୍କୁ କହିଲେ ମାନନ୍ତି, ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କେବେ ଭଗବାନଙ୍କ ଅନୁଭବ ଆପଣ ଏକାକି ପାଇଛନ୍ତି?
ସେ କ'ଣ ସବୁବେଳେ ତ ଅଛି ଉପରେ ଭକ୍ତି, ତେଣୁ ମୁଁ କାହା କେମିତି ପାଇଛି ବୋଲି କହିବି? ସବୁବେଳେ ତ ପାଉଛି, କେଇଟା ମୁଁ ଆଉ ଜାଣିପାରୁନି ଯେ ଏଇଟା ପାଇନାହିଁ ବୋଲି। ଭଗବାନ ସବୁବେଳେ ଦେଇଛନ୍ତି।
ସବୁବେଳେ ଆପଣ ଅନୁଭବ ପାଉଛନ୍ତି, ତାହେଲେ ନିଶ୍ଚିତ ଅନେକ ଅନୁଭବ, ସବୁଦିନ ଗୋଟିଏ ଗୋଟିଏ ଅନୁଭବ ରଖି ରଖି ଅନେକ ଅନୁଭବ ଥିବ ଆପଣଙ୍କର। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭବର କଥା। ସମସ୍ତେ ଦେଖନ୍ତି ମହାପ୍ରଭୁଙ୍କୁ ପ୍ରତି ଭକ୍ତମାନେ ଅନୁଭବ କରିଥାନ୍ତି। ଆପଣ ନିଜେ ସ୍ୱୀକାର କରୁଛନ୍ତି ଅନେକ ଭକ୍ତି ପ୍ରଭୁ ସବୁବେଳେ ଦେଉଛନ୍ତି, ସେଥିରୁ ଗୋଟିଏ ଆମକୁ କୁହନ୍ତୁ ଆମ ଭକ୍ତବନ୍ଧୁମାନଙ୍କ ପାଇଁ କ'ଣ ଜୀବନର ଗୋଟିଏ ଅନୁଭୂତି?
ଗୋଟେ ସବୁଠୁ ବଡ଼ ଅନୁଭୂତି ଥିଲା, ଆମ ବାବୁ ପୁଅକୁ ନେଇକି ଯାଉଥିଲେ କଲେଜ ଛାଡ଼ିବା ପାଇଁ, ବାଟରେ ଆକ୍ସିଡେଣ୍ଟ ହେଲା, ସେନ୍ସ ଫେରିଲା ନାହିଁ। ଯେତେବେଳେ ସେନ୍ସ ନ ଫେରିଲା, ଡକ୍ଟର କହିଲେ ଯେ କମାକୁ ଚାଲିଯିବେ। ତାପରେ 3 ଘଣ୍ଟା ପରେ ହଠାତ୍ ସେନ୍ସ ଆସିଗଲା। ଆସିଗଲା ପରେ ସିଏ ସମ୍ପୂର୍ଣ୍ଣ ଭଲ ହେଇଗଲେ, ଆଉ ମାନେ କିଛି ଅସୁବିଧା ତାଙ୍କର ରହିଲାନି। ସାମ୍ନାରେ ଛିଡ଼ା ହେଇଛନ୍ତି, ସବୁ କରିଛନ୍ତି। ସେଇଟା ସବୁଠୁ ବଡ଼ ଅନୁଭୂତି। ଆଉ ତ ସବୁ ପିଲାମାନେ ସମସ୍ତଙ୍କୁ ଶାନ୍ତି ରଖୁଛନ୍ତି, ସମସ୍ତଙ୍କୁ ସର୍ଭିସ୍ କରିଦେଇଛନ୍ତି, ସମସ୍ତ ଦେହ ବା ଖରାପ ହେଲେ ବି ଭଲ ହେଇଯାଇଛି। ତେଣୁ ମୁଁ କ'ଣ ଅନୁଭୂତି ଆଉ ଦେବି? ସବୁ ଅନୁଭୂତିରେ ସମାନ ରହିଛି। ମାନେ ସବୁ ଠାକୁର ସବୁ ଅନୁଭୂତି ହିଁ ଦେଇଛନ୍ତି, ମାନେ ସବୁଟା ସରଳତା ଆସିଯାଇଛି ମୋର, କେଇଟା ତେଣୁ ବାଧାରେ ଆଉ ରଖିନାହାନ୍ତି ଏଇଟା ଭଗବାନ। ତେଣୁ ସେଇଟା ଗୋଟେ ବଡ଼ ଅନୁଭୂତି ଥିଲା। ଏଇଟା ଆକ୍ସିଡେଣ୍ଟ ପରେ ସେ କହିଲେ କମାକୁ ଚାଲିଯିବେ, କିନ୍ତୁ ସେ କମାକୁ ନ ଯାଇକି ଭଲ ହେଇକି ଫେରି ଆସିଲେ।
ଯେତେବେଳେ ଦୁର୍ଘଟଣା ହେଲା, ଡକ୍ଟର କହିଲେ ଯେ ନିଶ୍ଚିତ କୋମାକୁ ଯିବେ ବୋଲି।
ହଁ, 4 ଘଣ୍ଟା 5 ଘଣ୍ଟା ଚାଲିଗଲା ସେନ୍ସ। ତାପରେ ସେ କହିଲେ ଯେ କମାକୁ ଚାଲି ଯାଇପାରନ୍ତି, ଆଉ ଏତେ ସମୟ ଆସିନାହାନ୍ତି ମାନେ କମାକୁ ଯାଇପାରନ୍ତି।
କୋମାକୁ ଯାଇପାରନ୍ତି ଯେତେବେଳେ ଆପଣଙ୍କ ପାଖରେ ଖବର ପହଞ୍ଚିଲା, ନିଶ୍ଚିତ ଭାବରେ ଆପଣ ବିବ୍ରତ ହୋଇଥିବେ, ସେତେବେଳେ କେବଳ ଜଗନ୍ନାଥଙ୍କୁ ହିଁ ଆପଣ ଭରସା କଲେ।
ଭଗବାନ, ହଁ, ଜଗନ୍ନାଥଙ୍କୁ ଭରସା ରଖିକି ସେଇଟା ଠାକୁରଙ୍କ ସେଇ ଛାଡ଼ିଦେଲି ଭଗବାନଙ୍କ ଉପରେ। ଯେ ଜଗନ୍ନାଥ ଯାହା ରଖିବେ ସେଇ, ମଣିଷ ତ କିଛି କରିପାରେନି, ମଣିଷ କିଛି କରିପାରେନି, ସବୁ ଭଗବାନ ହିଁ କରନ୍ତି କି ଜଗନ୍ନାଥ କରୁଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖିକିରି ଛାଡ଼ିଦେଲି ଆଉ ତାଙ୍କୁ। ସିଏ ସେଥିରେ ଯାହା କରିବେ ଭଗବାନଙ୍କ ଇଚ୍ଛା, ତେଣୁ ସିଏ ସବୁ ଭଲ କରିଦେଇଛନ୍ତି। ସବୁବେଳେ ଅନୁଭୂତି ଚାଲିଛି। ପୁଅ ବି ଦେହ ଖରାପ ବହୁତ ହେଲା, ସେଇ ଭଗବାନଙ୍କୁ ମୁଁ ବିଶ୍ୱାସ କରିକି ଠାକୁରକୁ ମାନେ ଔଷଧ ଖାଇଲା ବି କମିଲାନି। ସେଇ ଭଗବାନଙ୍କୁ ଡାକିଲା ପରେ ସେ ଆପେ ଆପେ ଔଷଧ ନ ଖାଇଲା ପରେ ବି ଛାଡ଼ିଦେଲା ପରେ ଭଲ ହେଲା। ସେଥିପାଇଁ ସବୁ ଭଗବାନ ଜାଣିଛି, ସବୁ ନ କଲେ ବି ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛାରେ ଭଲ ହେଇଛି। ସେଇଟା ମୋ ପାଖରେ ବଡ଼ ଅନୁଭୂତି।
ଯେତେବେଳେ ଯାହା ଆପଣ ପ୍ରଭୁଙ୍କ ପାଖରେ କହିଛନ୍ତି ବା ପ୍ରଭୁଙ୍କୁ ଗୁହାରି କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ତା ଶୁଣିଛନ୍ତି, ଦେଇଛନ୍ତି, ପୂରଣ କରିଛନ୍ତି।
ହଁ, ସବୁ ପୂରଣ କରିଛନ୍ତି, ଦେଇଛନ୍ତି। ତେଣୁ ତାଙ୍କୁ ଆଉ ମୁଁ କିସ ଅନୁଭୂତି କହିପାରିବି ଭଗବାନଙ୍କର? ସବୁ ତ ଦେଇଛନ୍ତି, ମୁଁ ଆଉ କ'ଣ କରିପାରିବିନି। ଖାଲି ଭଗବାନଙ୍କର ମୋର ସବୁବେଳେ ଆଖିରୁ ଧାରା ବୋହୁ, ଭଗବାନଙ୍କର ମୋର ମନଟା ସବୁବେଳେ ଯେମିତି ପ୍ରଭୁଙ୍କ ପାଦରେ ଥାଉ, ଜଗନ୍ନାଥଙ୍କ ପାଦରେ ସବୁବେଳେ ମୋ ମନଟା ଥାଉ ଜୀବନ ଲଗେଇ ଦିନ। ଆଉ ଆମେ ସବୁଦିନ ପାଇଁ ଭଗବାନଙ୍କ ଛଡ଼ା ଦୁଇ ଜଣଙ୍କର ଆଉ କିଛି ନାହିଁ। ସକାଳୁ ଉଠିଲେ ଆଗେ ଭଗବାନଙ୍କ ସେବା, ଭଗବାନଙ୍କ ନାମ, ଭଗବାନଙ୍କ ଜିନିଷ ଦେଖି ସାରିଲା ପରେ ଆଉ ଯାହା କରି।
ମନକୁ କ'ଣ ଆମେ ଆୟତନ କରିପାରିବା? ସଦାବେଳେ ପ୍ରଭୁଙ୍କର ପଦାର ବିନ୍ଦରେ ରଖିପାରିବା?
ରଖି ହଉନାହିଁ, କିଛି ସମୟ ରଖି ହେଉଛି, ସେତିକି ସମୟ। ସବୁବେଳେ ସଂସାରରେ ଅଛି, କିଛି ସମୟ ରହି ହଉନି, ଚାଲି ଯାଉଛି ବାହାରକୁ। ହେଲେ ବି ଚେଷ୍ଟା କରିବା, ଭଗବାନଙ୍କ ଇଚ୍ଛା ଥିବା ଯାହା।
ମନକୁ କେହି ଆୟତ୍ତ କରିପାରି ନାହାନ୍ତି, କିନ୍ତୁ ଯଦି ପ୍ରଭୁଙ୍କୁ କହିବା, ସମର୍ପି ଯିବା, ପ୍ରଭୁଙ୍କର ପଦାର ବିନ୍ଦରେ ନିତ୍ୟ ତାଙ୍କର ନାମ କୀର୍ତ୍ତନ କରିବା, କେଜାଣି ଅବା ପ୍ରଭୁଙ୍କର ଟିକେ କୃପା ମିଳିବ।
କୃପା ମିଳିବ, କିଛି ସମୟ ପାଇଁ ବି ଶାନ୍ତି ଆସିବ, ଆଉ ସେଇଟା ମନଟା ଆସିପାରେ ଅଳ୍ପ ଶାନ୍ତି ମାନେ।
ଯେଉଁ ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଅନୁଭବ, ଐଶ୍ୱର୍ଯ୍ୟ ଶକ୍ତି, ଆପଣ କୃପା ଯାହାକୁ କୁହନ୍ତି, ସାନ୍ନିଧ୍ୟ ଯାହାକୁ କୁହନ୍ତି, କିଛି କ୍ଷଣ ପାଇଁ ପ୍ରଭୁଙ୍କ ସହିତ ଭାବ ରଖିଲେ ମଧ୍ୟ ଦିନ ତମାମ ବା ଜୀବନ ଯାକ ଯାହା ବି ସମସ୍ୟା ଥାଏ ତା ସମାଧାନ
ସମାଧାନ ହୁଏ। ହଁ, ମାନେ କିଛି ସମୟ ତାଙ୍କ ପାଖରେ ସେତିକି କଲା ଦ୍ୱାରା ବି ସମାଧାନ ଯେମିତି ହେଲେ ହେଇଯାଉଛି। ମାନେ ସେରକମ ଆଉ ଯେ ପଡ଼ିଗଲେ ବି ଉଠି ଆମେ ଉଠି ପାରୁ, ଯେତେବେଳେ ପଡ଼ିଗଲେ ବି ଆମେ ଉଠିକି ଚାଲିପାରୁଛୁ ଭଗବାନଙ୍କର ସେତିକି ରହିବା ଦ୍ୱାରା, ସ୍ନେହ ରହିଛି, ତାଙ୍କର କରୁଣା ରହିଛି। ତେଣୁ ଭଗବାନଙ୍କୁ ମୁଁ ଆଉ କିଛି କହିପାରିବିନି, ସବୁ ମୋତେ ଦେଇଛନ୍ତି, ବାଧା ଆସିଲେ ବି ସମାଧାନ ହେଇଯାଇଛି। ତେଣୁ ମୁଁ ଆଉ କିଛି କହିପାରିବିନି ଠାକୁରଙ୍କର, ଆଉ ଜଗନ୍ନାଥଙ୍କୁ ଆଉ କ'ଣ କହିକି ଆଉ ଜାଣିବି। ଆଉ ଦର୍ଶନ ପାଇଁ ଏତିକି।
ଦର୍ଶନ ପାଇଁ ବାର ବାର ଆସିବାକୁ ମନ ଅଭିଳାଷ ରହିଛି। ଏଇ ଯେଉଁ ଦର୍ଶନର ଏତେ ଅଭିଳାଷ ଉତ୍କଣ୍ଠା ଆପଣଙ୍କର କାହିଁ ରହେ?
ସବୁଦିନ ଘରେ ସାଂସାରିକରେ ରହି ରହି ଲାଷ୍ଟରେ ଥରେ ଜଗନ୍ନାଥକୁ ଦର୍ଶନ କରିଗଲେ ମାନେ ସେତିକି ସାଂସାରିକ ଭିତରେ ଯେତିକି ଥାଏ ସେତିକି ଶାନ୍ତି ହେଇଯାଏ। ପୁଣି ଆଉ ଥରେ କିଛି ଦିନ ପରେ ଫେର ଆଉ ଥରେ ସେଇଟା ଆସେ, ଭଗବାନଙ୍କୁ ଦର୍ଶନ କଲା ପରେ କିଛି ଶାନ୍ତି ଆସିବ ଦେହରେ। ଏଇଟା ମନଟାକୁ ଶାନ୍ତି କରିବା ପାଇଁ ଆସି।
ସଂସାରର କଷ୍ଟ, ସଂସାରର ଯନ୍ତ୍ରଣା ପ୍ରଭୁଙ୍କ ମୁହଁକୁ ଚାହିଁଦେଲେ ସବୁ ଲିଭିଯାଏ।
ଲିଭିଯାଏ, ଯେତିକି ଯନ୍ତ୍ରଣା ଥାଏ ସବୁ ଲିଭିଯାଏ। ପୁଣି ଆଉ ଥରେ କିଛି ଦିନ ପରେ ଆଉ ଥରେ ସେଇ ମନଟା ଟିକେ ଅଶାନ୍ତି ଆସେ, ପୁଣି ଆସିଲେ ଭଗବାନଙ୍କୁ ଦର୍ଶନ କଲେ ପୁଣି ଆଉ ଥରେ ସେଇ ଶାନ୍ତିଟା ଆସିଯାଏ।
ସେଥିପାଇଁ ଆପଣମାନେ ଆସୁଛନ୍ତି ବା ଆପଣ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ ଟିକେ ମୁଖାରବିନ୍ଦକୁ ଦର୍ଶନ କରି ସଂସାରର କଷ୍ଟ ଯନ୍ତ୍ରଣାରୁ ଟିକେ ଲାଘବ ପାଉଛନ୍ତି।
ଲାଘବ କରିବା ପାଇଁ ଆମେ ସେଇ ପାଇଁ ଆସିଛୁ। ଦୁଇ କିଛି ଦିନରେ ଥରେ ଆସିଲେ ମାନେ ଭଗବାନଙ୍କୁ ଦର୍ଶନ କଲେ ସେଇ ଶାନ୍ତିଟା ଆସିଯାଏ, ଆଉ ଦେଲେ ମନ ଭିତରେ ଆଉ ସେଇ କଷ୍ଟଟା ରୁହେନି, ଲିଭିଯାଏ।
ଧନ୍ୟବାଦ ଦେବି। ଆପଣ ଜଗନ୍ନାଥଙ୍କୁ ତ ନିଶ୍ଚିତ ଭକ୍ତି କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି ଭକ୍ତମାନେ ସ୍ୱୀକାର ନିଜେ କରୁଛନ୍ତି ପ୍ରଭୁଙ୍କ ସହିତ ସମ୍ପର୍କ ଏବଂ ଦର୍ଶନର ଅନୁଭବ, ସଂସାରର କଷ୍ଟ ଯନ୍ତ୍ରଣା ଜ୍ୱଳା ଯେତେବେଳେ ଅସହ୍ୟ ହୋଇଥାଏ ସେତେବେଳେ ପ୍ରଭୁଙ୍କର ମୁହଁ ମନେ ପଡ଼ିଥାଏ, କ୍ଷେତ୍ରର କଥା ମନେ ପଡ଼ିଥାଏ। ସେଇ ଜୀବ ଆସି ପ୍ରଭୁଙ୍କ ମୁହଁକୁ ଚାହିଁଦେଲେ ତାର ସମସ୍ତ ଯନ୍ତ୍ରଣା କଷ୍ଟ ପ୍ରଭୁ ଲାଘବ କରନ୍ତି, ହରଣ କରିଥାନ୍ତି। ଆସନ୍ତୁ, ପ୍ରଭୁ ଭକ୍ତ ଅନେକ ରଖିଛନ୍ତି, ସେଇ ଭକ୍ତିର କଥାକୁ ସେ କହିବା ପାଇଁ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ନାଁ କ'ଣ ଆପଣଙ୍କର?
ପୂଜା ମହାନ୍ତି।
ପୂଜା ମହାନ୍ତି, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆଠଗଡ଼ରୁ ଆସିଛି।
ଆଠଗଡ଼, ସେଠି କୋଉ ଦେବତା ବା କୋଉ ଦେବୀ ଆଠଗଡ଼ରେ ପୂଜା ହୁଅନ୍ତି ମନ୍ଦିର?
ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ ଠାକୁରଙ୍କର। ଆମର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁ।
ଇଷ୍ଟ ଦେବତା ଜଗନ୍ନାଥ ନାଇଁ? ଯାହା ହଉ, ସେଠି ଜଗନ୍ନାଥ ଘର ପାଖରେ ଅଛନ୍ତି, ଦର୍ଶନ କରୁଛନ୍ତି।
ବାରି ପଛପଟେ ଠାକୁର, ଆମ ଛାତରେ ଚଢ଼ିଲେ ବି ଠାକୁରଙ୍କୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ନମସ୍କାର କରେ ପ୍ରଭୁଙ୍କୁ। ହଁ, ସବୁବେଳେ ଠାକୁରଙ୍କୁ ମୁଁ ଦର୍ଶନ କରୁଛି, ମାନେ ସକାଳ ପାହିଲା ମାନେ ମୁଁ ଠାକୁରଙ୍କ ପତିତ ପାବନ ବାନାକୁ ଦେଖୁଛି।
ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ଅନ୍ତର ଭିତରେ ଦର୍ଶନ କରୁଛନ୍ତି ନା ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି?
ଚରମ ଚକ୍ଷୁରେ ଦର୍ଶନ କରୁଛି, ଅନ୍ତରରୁ ବି ମଧ୍ୟ ଦର୍ଶନ କରୁଛି। ମୁଁ ଆଖି ବନ୍ଦ କଲେ ଠାକୁରଙ୍କୁ ଦେଖୁଛି, ଆଖି ଖୋଲିଲେ ବି ଠାକୁରଙ୍କୁ ଦେଖୁଛି। ମାନେ ଏମିତି ଠାକୁରଙ୍କ ସହ ଗୋଟେ ଭାବ ହେଇଯାଇଛି। ଭାବ ମାନେ ଛୋଟବେଳୁ ମୁଁ ଜାଣିନଥିଲି ଠାକୁର କ'ଣ, ଭଗବାନ କ'ଣ। ମୋ ବାପା ମୋତେ ସବୁବେଳେ ଶିଖେଇଛନ୍ତି, ମାନେ ଭଗବାନ ଅଛନ୍ତି, ସବୁବେଳେ ଭଗବାନ ତମ ସାଙ୍ଗରେ ଅଛନ୍ତି। ଆଉ ଏମିତି ଥରେ ମୁଁ ମୋର ଗୋଟେ ଅନୁଭୂତି କହୁଛି। ମୋ ବାପାଙ୍କର ବହୁତ ଦେହ ଖରାପ ହେଇଥାଏ। ତାଙ୍କର ପାଣି ପିଉ ପିଉ ଦାନ୍ତ ଆସିକି ଛାତିରେ ପଶିଗଲା। ତାପରେ ମେଡ଼ିକାଲରେ ଇଏ ହେଲେ, ଆଡ଼ମିଟ୍ ହେଲେ। ମୁଁ ବହୁତ ସେତେବେଳେ ଛୋଟ ପିଲା ଥିଲି, ମୁଁ ଜାଣିନଥିଲି ବି ଏମିତି ସବୁ କ'ଣ ବି ହେଉଛି। ତାପରେ ମୁଁ ଠାକୁରଙ୍କ ଉପରେ ଅଭିମାନ କଲି, ଠାକୁର ଆଉ ମୋ ବାପା ଏତେ ଭଲ ମଣିଷ ହେଇକି ବି ତାଙ୍କୁ ଆପଣ ଏତେ କଷ୍ଟ ଦେଉଛନ୍ତି। ତାପରେ ମୁଁ ଭାବିଲି, ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ମୋ ବାପାଙ୍କ ଦେହ ଭଲ କରିଦିଅ, ମୁଁ ଜାଣିବି ଯେ ଆପଣ ଅଛନ୍ତି। ଠାକୁରଙ୍କ ଉପରେ ଗୋଟେ ଅଭିମାନ ଆସିଲା ହାରି। ତାପରେ ମୁଁ ସେଇ ଦିନଠୁ ଜାଣିଲି ଯେ ଭଗବାନ ମୋ ସହ ମାନେ ସବୁବେଳେ ସବୁ ସମୟରେ ମୋ ସହ ଅଛନ୍ତି। ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକିଛି, ମୁଁ ଭାବେ ଭଗବାନଙ୍କ ସହ ମୁଁ କୌଣସି ନା କୌଣସି ଇଏରେ କଥା ହେଉଛି, ଭଗବାନ ମୋତେ ଦେଖୁଛନ୍ତି, ମୁଁ ଭଗବାନଙ୍କୁ ଦେଖୁଛି। ମାନେ ଭଗବାନ ମାନେ ମୋ ପୁରା ମାନେ ଯେମିତି ମୋ ମନ ଭିତରେ, ମୋ ଦେହରେ, ମୋ ପ୍ରାଣରେ ସବୁ ରହୁଛନ୍ତି। ମୁଁ ବହୁତ ଭଗବାନ ପ୍ରେମୀ, ମାନେ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୋର ଯେଉଁ ବି ଗୋଟେ ମାନେ ବିପଦ ସମୟ ଆସେ, ମୁଁ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରେ, ପ୍ରଭୁ, ମୋର ଏଇ ବିପଦଟା ହେଇଛି। ଠାକୁର ମୋର ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ଏମିତି କୌଣସି ଆଜି ପର୍ଯ୍ୟନ୍ତ କିଛି ନାହିଁ ଯେଉଁଟା ଭଗବାନ ମୋତେ ଦେଇନାହାନ୍ତି। ମୁଁ ଠାକୁରଙ୍କ ପାଖରେ ବହୁତ ମାନେ କୃତଜ୍ଞ। ମାନେ ଠାକୁରଙ୍କର ଏତେ ଆଶୀର୍ବାଦ ମୋ ଉପରେ, ମୁଁ ସେଇଟା ବି କହିପାରିବିନି, ସେଇଟା କେବଳ ମାନେ ମନରେ ରହିବ। ଠାକୁରଙ୍କୁ ମୁଁ ବହୁତ ବହୁତ ଭଲ ପାଏ, ମାନେ ମୋ ମନରେ ସବୁବେଳେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ। ମୁଁ ସେଇଟା କହି ବି ପାରୁନି, ଏତେ ଖୁସି।
ଭଲ ପାଇବାଟା କହି ହୁଏ ନାହିଁ। ପ୍ରଭୁଙ୍କ ପ୍ରତି ସେମିତି ଭଲ ପାଇବା ରହୁ, କାରଣ ଯଦି ପ୍ରଭୁଙ୍କୁ ଭଲ ପାଇବା, ପ୍ରଥମେ ନିଜକୁ ଭଲ ପାଇବା, ତାପରେ ପ୍ରଭୁଙ୍କୁ ଭଲ ପାଇବା। ନିଜ ଭିତରେ ବି ପ୍ରଭୁ ଅଛନ୍ତି, ଏ କଥା ଆପଣ କେବେ ଅନୁଭବ କରିଛନ୍ତି ନିଜ ହୃଦୟରେ?
ହଁ, ନିଶ୍ଚୟ କରିଛି। ମୁଁ ଜାଣିନଥିଲି ଭଗବାନ ଅଛନ୍ତି କି ଭଗବାନ ନାହାନ୍ତି। ମୁଁ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ମୁଁ ଜାଣିଲି ଯେ ହଁ, ଭଗବାନଙ୍କୁ ମୁଁ କିଛି ଗୋଟେ କାରଣ ସମସ୍ୟାରେ ପଡ଼ିଗଲେ, ହେ ପ୍ରଭୁ, ମୋତେ ଏଇଟା ରକ୍ଷା କରନ୍ତୁ, ମୋର ଏଇଟା ଭୁଲ ହେଇଯାଇଛି, ମୋର ଏଇଟା ଠିକ୍ ହେଇଯାଇଛି, ପ୍ରଭୁ, ଆଉ ମୋର ତ କେହି ନାହାନ୍ତି, ମୁଁ ଆପଣଙ୍କ ଉପରେ ସବୁ ଛାଡ଼ିଦେଲି, ମୁଁ ଆପଣଙ୍କୁ କ'ଣ ବା କହିବି, ଆପଣ ତ ସବୁ ଦେଖୁଛନ୍ତି, ମୁଁ ଆପଣଙ୍କୁ କ'ଣ କହିବି। ସେଠୁ ମୁଁ ଜାଣିଲି ଭଗବାନ ମୋ ସହ ସବୁବେଳେ ଅଛନ୍ତି। ମୋତେ ଲାଗେ ମୁଁ ଭଗବାନଙ୍କ ସହ ସବୁବେଳେ କଥା ହେଉଛି। ଭଗବାନଙ୍କ ମୁହଁକୁ ଦେଖିଲେ ଲାଗେ ଭଗବାନ ମୋତେ କିଛି କହିବାକୁ ଚାହୁଁଛନ୍ତି, ମୁଁ କିଛି ଜାଣିବାକୁ ଚାହୁଁଛି, ମୋତେ ଏମିତି ସବୁବେଳେ ଲାଗେ। ଆଉ ମୁଁ ଯେତେବେଳେ ବି ଠାକୁରଙ୍କୁ ଯାହା ବି ମାନେ ମାଗିଛି, ମାନେ ଠାକୁରଙ୍କ ମୁଣ୍ଡରୁ ସବୁବେଳେ ଆଜି ପର୍ଯ୍ୟନ୍ତ ଫୁଲ ଖସିଛି। ମୁଁ ସବୁବେଳେ ଆସିକି ଆମ ଘରେ କୁହେ, ମୁଁ ଠାକୁରଙ୍କୁ ଏଇଆ ଏଇଆ ମାଗିଲି ଆଉ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଲା। ସମସ୍ତେ କହିବେ, ତୁ ବଡ଼ ଭାଗ୍ୟବାନ, ଆଉ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସୁଛି। ମୁଁ ଆଉ କ'ଣ କହିବି, ମାନେ ଏତେ ଏତେ ଆଶୀର୍ବାଦ ମୋ ଉପରେ ଅଛି ଠାକୁରଙ୍କର। ଯୋଉଟା ବି ମାଗିଛି ଆଜି ପର୍ଯ୍ୟନ୍ତ କିଛି ମୋର ମାନେ ପୂରଣ କରିନାହାନ୍ତି ଏମିତି ନାହିଁ, ସବୁ ପୂରଣ କରିଛନ୍ତି ମୋର ଇଚ୍ଛା।
ମହାପ୍ରଭୁ ସବୁ ପୂରଣ କରିଛନ୍ତି, ସେଥିପାଇଁ ଆପଣ ମୁକ୍ତ କଣ୍ଠରେ ପ୍ରଭୁଙ୍କର ସିଂହଦ୍ୱାରରେ କିଛି କହିପାରୁଛନ୍ତି ପ୍ରଭୁଙ୍କ ସମ୍ପର୍କରେ ଅନୁଭବ କରିଥିବା ଭକ୍ତିର କଥାକୁ। ଯେତେବେଳେ କହିଲେ ଯେତେବେଳେ ମୋର ସମସ୍ୟା ଆସେ, ବିପଦ ଆସେ, ଆପଣଙ୍କର ଜୀବନରେ କ'ଣ ବିପଦ ଆଇଛି?
ହଁ, ଏମିତି ବାପା ବହୁତ ମାନେ ଟେନସନ୍ ରୁହନ୍ତି। ଆମର ଫ୍ୟାକ୍ଟ୍ରି ଥିଲା, ଫ୍ୟାକ୍ଟ୍ରି ଲସ୍ ହେଇଗଲା, ଏମିତି ଘରେ ଗୋଟେ ଟଙ୍କା ବି ନଥିଲା। ମୋ ନାନୀ, ମୋ ବାପା କହିଲେ ଠାକୁର ଅଛନ୍ତି, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଠାକୁର ଦିନେ ନା ଦିନେ ସବୁ ଠିକ୍ କରିଦେବେ। ଏମିତି ଗୋଟେ ପରିସ୍ଥିତି ଆସିଲେ ବାପା କହିଲେ ନାଇଁ ନାଇଁ, ଆଉ ମୁଁ ଏତେ ଆଉ ସହିପାରିବିନି, ଆଉ ଲାଷ୍ଟକୁ କହିଲେ ମୁଁ ସୁଇସାଇଡ଼୍ କରିଦେବି। ଏଇଠୁ ଆମ ବାପା ମା, ମୋ ବୋଉ, ମୋ ନାନୀ ହେରିକା କହିଲେ ନାଇଁ ନାଇଁ, ଭଗବାନ ଅଛନ୍ତି। ମୋ ଭଉଣୀ ବି ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ମୋ ବାପା, ମୋ ଭଉଣୀ ସମସ୍ତେ ମୋତେ ଶିଖେଇଛନ୍ତି, ନାଇଁ ନାଇଁ, ଭଗବାନଙ୍କୁ କେବେ ବି ଅଭିମାନ କରିବନି, ସିଏ ତ ଆମକୁ ଗଢ଼ିଛନ୍ତି ନା, ଆମେ କ'ଣ ତାଙ୍କ ଉପରେ ଅଭିମାନ କରିବା। ସେଇ ଦିନଠୁ ମୁଁ ଜାଣିଲି ଯେ ଭଗବାନ ଅଛନ୍ତି। ମାନେ ଠାକୁରଙ୍କ ସହ ଏମିତି ମୋର ଗୋଟେ ଭାବ, ମୁଁ ସେଇଟା ଜଣେଇ ପାରୁନି କି ମାନେ କହିପାରୁନି, କିନ୍ତୁ ସେଇଟା ମୋ ମନରେ ଅଛି। ମାନେ ଏତେ ଭଲ ପାଇବା ଠାକୁରଙ୍କ ସହ ହେଇଯାଇଛି, ଯେଉଁ ସାମାନ୍ୟ କଥା ହଉ ବି ମୁଁ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଡାକିଦିଏ, ହେ ପ୍ରଭୁ, ମୋର ଏଇଟା ହେଲା, ସେଇଟା ହେଲା, ହେ ପ୍ରଭୁ, ୟାଙ୍କ ଦେହ ଭଲ କରିଦିଅ, ତାଙ୍କ ଦେହ ଭଲ କରିଦିଅ। ସବୁବେଳେ ମାନେ ମୁଁ ଏମିତି ମୋତେ ଲାଗେ ଯେମିତି ଠାକୁର ମୋ ସାଙ୍ଗ, ମୁଁ ତାଙ୍କ ସହ ସବୁବେଳେ କଥା ହଉଛି, ଏମିତି ମୋତେ।
ଆପଣ ଯେଉଁ କହିଲେ ପ୍ରଭୁଙ୍କ ସହିତ କଥା ହୁଅନ୍ତି, ପ୍ରଭୁ ଆପଣଙ୍କୁ କଥା କୁହନ୍ତି, କେମିତି ଆପଣ ବୁଝନ୍ତି ପ୍ରଭୁଙ୍କ ଭାଷା?
ମୁଁ ଭାବୁଥିବି ମୋତେ ଠାକୁର ଏଇଟା କହିବାକୁ ଚାହୁଁଛନ୍ତି, ମୁଁ ଏଇଟା ଭୁଲ କରିଦେଉଛି କି? ତାପରେ ଠାକୁରଙ୍କୁ ମୁଁ ପୂଜା କଲାବେଳେ ପ୍ରାୟ ଟାଇମ୍ ଭାବେ ଆଉ ମୁଁ ବୋଧେ କ'ଣ ଭୁଲ କରିଦେଇଛି, ଆଉ ଠାକୁରଙ୍କୁ ଅନେଇବି ଠାକୁରଙ୍କ ମୁହଁକୁ, ତାପରେ ମୋତେ ଲାଗିବ ଠାକୁରଙ୍କ ମୁହଁ ମଳିନ ପଡ଼ିଯାଇଛି କି ଠାକୁର ହସୁଛନ୍ତି। ତାପରେ ମୋତେ ବି ଯାହା ମୋର ଗୋଟେ ମନ ଦୁଃଖ ଥିବ, ମୁଁ ଠାକୁରଙ୍କ ଆଗରେ କାନ୍ଦି ପକାଏ, ମାନେ ହସି ଦିଏ, ପ୍ରଭୁ ଆଜି ମୋତେ ଏତେ ଖୁସି ଦେଇଦେଲେ, ଆପଣଙ୍କୁ ଧନ୍ୟବାଦ, ଆଉ ଆପଣ ମୋତେ ଆଜି ଏତେ ଦୁଃଖ ଦେଇଦେଲେ, ହେ ପ୍ରଭୁ ଏଇଟା କେମିତି ହେଲେ ଗୋଟେ ସମାଧାନ କରିଦିଅନ୍ତୁ। ମାନେ ମୁଁ ଯାହା ବି କହିବି, ମାନେ ମୋତେ ଲାଗିବ ଠାକୁର ମୋ କଥା ଶୁଣୁଛନ୍ତି, ମୁଁ ଜାଣିପାରୁଛି ଠାକୁର ମୋତେ କ'ଣ କହୁଛନ୍ତି। ଏମିତି ମାନେ ବହୁତ ବହୁତ ମାନେ ମୋତେ ଲାଗେ ଠାକୁରଙ୍କ ହାତ ଯେମିତି ମୋ ମୁଣ୍ଡ ଉପରେ ଅଛି, ସେମିତି ହିଁ ଲାଗେ। ଆଉ କ'ଣ କହିବି ମୁଁ?
ଠାକୁରଙ୍କର ହାତ ମୁଣ୍ଡ ଉପରେ ଅଛି ଆଉ ଠାକୁର ହସୁଛନ୍ତି, କେତେବେଳେ ତାଙ୍କର ମୁହଁ ମଳିନ ପଡ଼ିଯାଏ, ଏସବୁ ଅନୁଭବ କରନ୍ତି ଯଦି ଭକ୍ତି ପ୍ରଭୁଙ୍କ ପ୍ରତି ପ୍ରୀତି ଥିବ। ଭକ୍ତି ପ୍ରୀତି ଥିଲେ ହିଁ ପ୍ରଭୁ କ'ଣ କହୁଛନ୍ତି ତା ବୁଝି ହେବ। ଯାହା ହଉ, କେତେ କେବେ କେବେ ଆପଣ ପୁରୀକି ଆସନ୍ତି?
ମୋ ବାପା ମୋତେ ପ୍ରତ୍ୟେକ ମାସରେ ଥରେ ଲେଖା ପୁରୀ ନେଇକି ଆସନ୍ତି। ଏବେ ତାଙ୍କ ଦେହ ଭଲ ନାହିଁ, ସିଏ ଆସିପାରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ମାସରେ ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ପ୍ରାୟ ପୁରୀ ଆସେ। ଠାକୁରଙ୍କର ତ ଡୋରି ଲାଗିଯାଏ, ବାପା ମୋତେ ନେଇକି ଆସନ୍ତି ସବୁବେଳେ। ବାପା ବି ରହିପାରନ୍ତିନି ଠାକୁରଙ୍କ ବିନା। ସକାଳ ହେଲା ମାନେ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ, ଆଉ ଠାକୁରଙ୍କ ଗୀତ ଜୋରସୋରେ ଶୁଣିବାଟା ଶୁଣିବା ମାନେ ଆମର ପୁରା ନିହାତି। ଆଉ ଠାକୁରଙ୍କର ସବୁ ନୀତି ଦେଖୁ, ମାନେ ମନକୁ ଗୋଟେ ଶାନ୍ତି ଲାଗେ। ସକାଳୁ ଗାଧେଇକି ଆସୁ ଆସୁକା ଆଉ ଠାକୁର ପୂଜା କରିବା ପୂର୍ବରୁ ଠାକୁରଙ୍କ ଜଗନ୍ନାଥ ଚ୍ୟାନେଲ ଲଗେଇଦେବୁ, ଆଉ ଠାକୁରଙ୍କୁ ଆଗ ଦେଖିବୁ, ତାପରେ ଯିବୁ ଠାକୁର ପୂଜା କରିବୁ। ଗୋଟେ ମନକୁ ଗୋଟେ ମାନେ ତୃପ୍ତି ଲାଗେ, ମାନେ ମନ ପୁରିଯାଏ ଠାକୁରଙ୍କୁ ଦେଖିଲେ।
ଠାକୁରଙ୍କୁ ଦେଖିଲେ ମନ ପୁରିଯାଏ, ଠାକୁରଙ୍କର କଥା ଶୁଣିଲେ ଆତ୍ମା ଶାନ୍ତି ମିଳେ। ମଣିଷ ସବୁବେଳେ ଖୋଜିଥାଏ ଶାନ୍ତି ଆଉ ଆନନ୍ଦ, ଯେଉଁ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ କ୍ଷେତ୍ରରେ, ପ୍ରଭୁଙ୍କ ରୂପରେ, ପ୍ରଭୁଙ୍କ ସ୍ୱରୂପରେ ହିଁ ପ୍ରଭୁ ବାଣ୍ଟିଥାନ୍ତି। ଆପଣ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ଖୁସି ପାଇ ସବୁ ପାଇଛନ୍ତି। ଧନ୍ୟବାଦ ଦେବି, ସେମିତି ସବୁ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
କହିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ବି ଧନ୍ୟବାଦ, ଆଉ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବି ଧନ୍ୟବାଦ। ତାଙ୍କ ଯୋଗୁଁ ଆମେମାନେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ତରଫରେ ମାନେ ଭଗବାନଙ୍କୁ ସବୁବେଳେ ଦେଖିପାରୁଛୁ। ଜଣେ ଭକ୍ତର ମନସ୍କାମନା, ସେ ତ ସବୁବେଳେ ଆସିପାରିବନି ନା, ଆମ ଘର ପୁରୀରେ ଆମେ ସବୁବେଳେ ଆସିବୁ, ଆମେ କିନ୍ତୁ ଠାକୁରଙ୍କୁ ସବୁବେଳେ ଦେଖିପାରୁଛୁ। ଏତିକି ମୁଁ କହିବାକୁ ଚାହୁଁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଧନ୍ୟବାଦର ପାତ୍ର କିଏ ହୁଅନ୍ତି ନା ପ୍ରଭୁଙ୍କ ପାଖରେ ଯିଏ ସମର୍ପିଥାନ୍ତି, ପ୍ରଭୁ ଯାହାକୁ ଗ୍ରହଣ କରିଥାନ୍ତି, ଭକ୍ତ ତାକୁ ଧନ୍ୟବାଦ ଦିଅନ୍ତି, ଭଲ ପାଇଥାନ୍ତି। ଥରୁଟିଏ ପ୍ରଭୁ ଖାଲି ଭଲ ପାଇବେ, ସଂସାରରେ କୌଣସି ଶକ୍ତି ନାହିଁ, କୌଣସି ଜୀବ ନାହିଁ ଆପଣଙ୍କୁ ଭଲ ପାଇବ ବୋଲି। ତେଣୁ ପ୍ରଭୁଙ୍କୁ ସମର୍ପି ଯିବା, ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁ ମଧ୍ୟ ଆମକୁ ଭଲ ପାଇବେ। ଆସନ୍ତୁ, ଅନେକ ଭକ୍ତଙ୍କର ସେଇ ଭଲ ପାଇବା କଥା ରହିଛି, ଭକ୍ତିର କଥା ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସରସ୍ୱତୀ ମିଶ୍ର।
ସରସ୍ୱତୀ ମିଶ୍ର, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଆଗରପଡ଼ା।
ଟିକେ ମନ ଦୁଃଖ ଅଛି ଆଜି?
ବହୁତ ମନ ଦୁଃଖ ନା, ମନ ଦୁଃଖ ଥିଲା, ଠାକୁର ଯୋଉ ଦୁଃଖ ଥିଲା ମୋତେ ସେ ଦୁଃଖରୁ ଉଦ୍ଧାର କରିଦେଇଛନ୍ତି।
ମନ ଦୁଃଖ ଥିଲା, ଠାକୁର ଦୁଃଖ ସବୁ ଲାଘବ କରି ଉଦ୍ଧାର କରିଛନ୍ତି।
ଚାଲିଛନ୍ତି ଜୀବନ ସାରା ବହୁତ ଦୁଃଖ। ଠାକୁର କେତେ କଷ୍ଟ, ବାପ ଘରୁ କଷ୍ଟରେ ବଢ଼ିକି ଆଇଥିଲି, ଶ୍ୱଶୁର ଘରୁ ବି ସେଇଆ। 5 ବର୍ଷ ପରେ ଛୁଆଟିଏ ଦେଇଥିଲେ ମୋତେ, କେତେ କଷ୍ଟରେ ମୁଁ ଜାଣିନି ପିଲା ରହିଛି ବୋଲି 5 ବର୍ଷ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପିରିୟଡ଼ ହେଉଛି। ଜଣେ ଆମ ଗାଁରେ ଆସିକି କହିଲା ତ ହେଉଛି ବୋଉର ପିଲା ହେବ। କହିଲା ନା, ସେ ଦୁନିଆ କଥା କହିଲେ ସେ ଛାଡ଼। ଏଇ ଯାହା ହଉ ଠାକୁର ଦେଇଥିଲେ, ଏଇ ଠାକୁର ଘର ତିଆରି କରିଥିଲୁ ଗୋଟେ ଠାକୁର ତଳେ ରହିଥିଲେ, ଆମେ ବହୁତ ଗରିବ। ସେ ଠାକୁର ବହୁତ କଷ୍ଟରେ ଥିଲା, ଖାଲି ଉଇ ହୁଙ୍କା ହେଇଯାଏ। ମାନେ କାଳିଆ ଟିକେ ଦୟା କରନ୍ତୁ, ତୁମେ କେମିତି ଭଲରେ ରୁହନ୍ତ। ଆଉ ମେଘ ଫେଘ ଛାଟୁଛି, ଉଇ ଖାଇଯାଉଛି। ସେଇଠୁ ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦ ହେଲା, କାଳିଆ ମୋତେ ଯାହା ହଉ କେଉଁଠୁ ପଇସା ହେଲା ମୁଁ ଜାଣିନି। ସେଦିନ ଆମର ଘର ହେଇକି କଲର୍ ହେଉଥିଲା। କଲର୍ ହେଲା ବେଳେ ସେ ପୁଅ କହିଲା ମା, ସେ ଆମର ଯିଏ କଲର୍ କରୁଥିଲା ସିଏ କହିଲା ଫ୍ୟାନ୍ଟା ଦିଅ, ଆଉ ଗୋଟା ଉଦା ହେଇଛି। ଛୁଆଟି ମୋର ଟେବୁଲ୍ ଫ୍ୟାନ୍ଟା ଆଣିକି ଦେଲା। ମୁଁ କହ୍ନେଇ କହିଲା ଏଇଠି କହ୍ନେଇ ଆଣିକି ଦେଲା ଫ୍ୟାନ୍ଟା। ଫ୍ୟାନ୍ଟା ଘୁରିଛି, ସେ ଶୁଖୁଛି। ତାପରେ କହିଲା ଫ୍ୟାନ୍ଟା ବନ୍ଦ କରିଦିଅ। ମୁଁ ଯାଇ ସୁଇଚ୍ ବନ୍ଦ କରିଦେଇଛି। ଆଉ ସେ ଖାଇଲା, କହିଲା ଭଲ ହେଇଛି କହି ଖାଇବା ନେଇକି ଡାକିଲେ। କହିଲେ ଫ୍ୟାନ୍ଟା ଆଣିନି କହ୍ନେଇ। କହ୍ନେଇ ମୋର ଫ୍ୟାନ୍ଟା ଆଣିଲେନି, ଫ୍ୟାନ୍ ନେଇଗଲା ତାକୁ। ଛୁଆ ପୁରା ଚାଲିଗଲା। ଗାଁ ରାଇଜ ସମସ୍ତେ କହିଲେ ଆଉ ଛୁଆ ନାହିଁ। ଆଖି କାଢ଼ି ପକେଇକି ଜିଭ କାଢ଼ିଛି, ଆଖିର ସବୁ ସମସ୍ତେ ମାଇଲେ ପୁରେଇଲା, ଆଉ ଛୁଆ ଆମର ନାହିଁ, ଜିଭ କାଢ଼ିଛି। ସେଠୁ ମୁଁ ତରତରି କ'ଣ କଲି, ଧାଇଁଗଲି ଗ୍ୟାସ୍ରେ ଟିକେ କ୍ଷୀର ଟିକେ ଫୁଟେଇ, ଆଉ ଚାମଚ ପାଇଲିନି, ଗୋଟେ ହାତର 3 ଠୁପା ଦେନି, ଛୁଆ ଆମର ଗଡ଼େଇ ଦେଲା। ଶହ ଶହ ଲୋକ ଆସିକି ଆମ ଘରେ କାନ୍ଦି। ଆମ ପୁଅକୁ ବହୁତ ଭଲ ପାଆନ୍ତି, କହ୍ନେଇକୁ କହ୍ନେଇ ବୋଲି ଡାକନ୍ତି, ଗାଁ ସାରା ତାକୁ ଭଲ ପାଆନ୍ତି। ସେଇଠୁ ମୁଁ କହିଲି ପ୍ରଭୁ, ମୋ ଛୁଆଟି କ'ଣ ପାଇବିନି ଆଉ 5 ବର୍ଷ ଗୋଟେ ଦେଇଥିଲା, ତମେ ମୋର ସାହା ଭରସା। ଆଉ କହିନି ଯଦି ପ୍ରକୃତରେ ମୁଁ ତମର ଭକ୍ତ ହେଇଥିବି, ଝିଅ ବେଳୁ ଆଜି ବୋଉ ହେଲିଣି, ଶୂନ୍ୟ ମହାପ୍ରଭୁ ମୋ ଛୁଆ ଭଲ କର କହିକି ଶୂନ୍ୟ ମହାପ୍ରଭୁ ଶୂନ୍ୟ ମହାପ୍ରଭୁ କହିକି 3 ଥର ଗଡ଼େଇ ଦେଲା, 4 ଥର ଢୁକେ ପେଇଛି କ୍ଷୀର। ସେଇଠୁ ଗାଁରେ ସବୁ ଟେକି ନେଇକି ପଳେଇଲେ ମେଡ଼ିକାଲ, ଆମର ପାଖରେ ମେଡ଼ିକାଲ, ଘର ପାଖରେ ମେଡ଼ିକାଲ ନେଇଗଲେ ଯେମିତି। ସେଇଠୁ କହିଲେ ସେ କାହିଁକି ନେଇଯାଉଛି, ଏକଦମ କଟକ ନେଇଯାଉ। ସେଇଠୁ ମୋତେ କହିଲେ ଆ ତୋ ପୁଅ ସାଙ୍ଗରେ। ମୁଁ ସବୁ ଗାଁ ସାରା ଗଲେ, ମୁଁ ସେଇଠି ଫଟୋ ପିଟି ଦେଲି ମୁଣ୍ଡ, କାଳିଆ ଛୁଆ ଆମର ଠାକୁର ଭକ୍ତ, ହନୁମାନର ଭକ୍ତ ସିଏ। ସିଏ ତମ ପାଇଁ ଆଜି କରୁଥିଲା, ତୁମେ ତାକୁ ଯଦି ନେଇଗଲ ମୋତେ ନେଇଯାଅ। ଆଉ ମୁଁ ଯାଇକି ଦିଆଲି ଡେଇଁଲା ବେଳକୁ ମୋ ପୁଅ ଯେମିତି ମା ବୋଲି ଡାକିବ, ଯଦି ପ୍ରକୃତର ଭକ୍ତ ହେଇଥିବି। ଗାଁ ସାହି ସବୁ ଦେଖିବେ, ଜାଣିବେ ଝୁନୁ ଭକ୍ତି କି ନାହିଁ। ସବୁବେଳେ ମୋତେ ଶାଶୁ କରନ୍ତି, ରାତି 4ଟାରୁ କାହିଁକି ଉଠୁଛୁ, ଗାଧଉଛୁ, ଠାକୁର ପୂଜା କରୁଛୁ, ଏଡ଼େ ଭକ୍ତର ମୋତେ ସମସ୍ତେ କୁହନ୍ତି। କାଳିଆ ସମସ୍ତଙ୍କୁ ଯେମିତି ଦେଖେଇଦେବୁ। ମୁଁ ଯାଇକି ଦିଆଲି ଡେଇଁ ମୋ ଛୁଆ ମା ବୋଲି ଡାକିଲା, ସେତିକି ମୋତେ କାଳିଆ ମହାପ୍ରଭୁ ମୋ ଛୁଆକୁ ହେଇ ବଞ୍ଚେଇଥିଲା, ହେଇଛି ଛିଡ଼ା ହେଇଛି, ସେତିକି ମୋର ସେଇ ଦେଇଛନ୍ତି। ସବୁବେଳେ ବି ତାଙ୍କୁ ଡାକି ଚାଲୁଛି, ତମେ ଦେଇଛ, ତମର ଯଦି ମାରିବ ମାରିବ, ରଖିଲେ ରଖିବ। 5 ବର୍ଷ ପରେ ମୋ ଦୁଃଖ ପାଶୁରାକୁ ଯାଇକି ମୋ ଦୁଃଖ ପାଶୁରିଛ। ବହୁତ ଦୁଃଖ କଷ୍ଟର, ବହୁତ ଦୁଃଖ କଷ୍ଟ, ଶାଶୁଘର ଶାଶୁ ବହୁତ ଦୁଃଖ କଷ୍ଟ ମୁଁ ପାଇଛି ପ୍ରଭୁ କାଳିଆ।
ଅନେକ ଦୁଃଖ କଷ୍ଟ ସହିଥିଲେ ବୋଲି ଆଜି ପୁଅ ନିଶ୍ଚିତ ଭାବରେ ବଞ୍ଚିଛି ଆପଣଙ୍କ ପାଇଁ ନା ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କ ପାଇଁ, କାଳିଆ ପାଇଁ। ମୁଁ ମୋର ବୋଲି କହିନି ଆଜି ପର୍ଯ୍ୟନ୍ତ, ଆମ ପୁଅ ବୋଲି କୁହେ। 16 ବର୍ଷର ହେଲା ପୁଅ, ମେଟ୍ରିକ ପଢ଼ୁଛି। ମୁଁ ଆମ ପୁଅ ବୋଲି କୁହେ, ଦିନେ ବି କହିନି ମୋ ପୁଅ କୁଆଡ଼େ ଗଲା। କହ୍ନେଇ ତାକୁ ଦେଇଥିଲି ବୋଲି ପ୍ରଭୁ 5 ବର୍ଷ ଦେଇଛ, କଳା କହ୍ନେଇ ସିଏ ମୋର। ସତ୍ୟ ଯଦି ପ୍ରଭୁ କାଳିଆ ସାଆନ୍ତ ବଡ଼ ଠାକୁର ବାବା ଶୂନ୍ୟ ମହାପ୍ରଭୁ, ମୁଁ ତମକୁ ଯଦି ଭକ୍ତ ଡାକୁଥିବି, ତମର ଭକ୍ତ ହେଇଥିବି, ଦେଖେଇ ଦିଅ ପ୍ରଭୁ, ଚମତ୍କାର କରେଇ ଦିଅ ପ୍ରଭୁ। ମୁଁ ଯାଇକି ଦିଆଲି ଡେହିଲାଣି ମୋ କହ୍ନେଇ ଯେମିତି ମା ବୋଲି ଡାକୁ।
ପ୍ରଭୁଙ୍କର ଚମତ୍କାରିତା ମହାପ୍ରଭୁ ନିଶ୍ଚିତ ଦେଖେଇ
ଦେଲେ। କହିଲେ, ଶୁଣୁ, ତୋ ପୁଅ ଆଉ ଭଲ ହେଇଗଲାଣି, ତୋତେ ମା ବୋଲି ଡାକିଲେ ଆ ଦେଖିବୁ। ଡାକ୍ତର ବି ବହୁତ ଭଲ ପାଆନ୍ତି, ପାଖରେ ବୋଲି ଚିହ୍ନିଛନ୍ତି। କହିଲେ, କାନ୍ଦ ନାହିଁ ମା, ତମ ଡାକ ଶୁଣିଛନ୍ତି। ଗାଁ ସାରା ବି କହିଲେ ସେ ବହୁତ ଦୁଃଖୀ, ସେ ବହୁତ ଠାକୁର ଭକ୍ତି, ବହୁତ ଠାକୁର ଭକ୍ତି। ମୁଁ ଯାହା ବି କହିଛି ଠାକୁର ମୋତେ ଦଉଛନ୍ତି, ଏପର୍ଯ୍ୟନ୍ତ ବି ଚାଲିଛି। ଦୁଃଖ ବୋଲି ମୁଁ ଜାଣିପାରୁନି। ଆଜି ଆସିଛି, କେହି ଆସିନାହାନ୍ତି ସାଙ୍ଗର। ଛୁଆ ଟିକେ ନେଇକି ମୋର ସାନ ଭଉଣୀ ହେରିକା ଆମେ ଆଇଛୁ, ପୁରୁଷ ଲୋକ କେହି ଆସିନାହାନ୍ତି। ଡାକିନି କାଳିଆ, 3 ବର୍ଷ ହେଲା ତ ମୁଁ ତମ ପାଖକୁ ଆସିପାରୁନାହିଁ, ମୁଁ ଗାଡ଼ି ଟିକେ କିଣିଛି, ଆଜି ମୁଁ ଆଇଛି, କେମିତି ନେବ? ତମେ ଆମର ପୁରୁଷ, ତମେ ଆମର ସବୁ, କେମିତି ନେବ? କୋଉଠି ରହିମି, କେମିତି ଦେଖିମି, କେମିତି ଆସିମି, ତମେ ହିଁ ଜାଣ। ପ୍ରଭୁ ଆଣିକି ବୁଲେଇଲେ, କୈବଲ୍ୟ ହାଟକୁ ନେଲେ, ଏକା ଥରେ ପ୍ରସାଦ ପାଇକି ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଛି।
ପ୍ରଭୁଙ୍କ ପାଖରେ ଏମିତି ସବୁବେଳେ ଆପଣ ଆସନ୍ତି?
ଆସୁଥିନି, 3 ବର୍ଷ ହେଲା ଆସିପାରୁନାହିଁ। ଏ ଛୁଆ 5 ବର୍ଷ ହେଲା କତରୁ ଚାଲିଛି। ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଆସନ୍ତି। ଆମର ଚିହ୍ନିଛନ୍ତି, ହେଇଠି ସେ ପାଠାଘରେ ରହୁ, ସମସ୍ତେ ଚିହ୍ନିଛନ୍ତି ଛୁଆକୁ।
ସେ ପୁଅ ବର୍ତ୍ତମାନ ସୁସ୍ଥ ହେଇ କାଳିଆଙ୍କର ଦର୍ଶନ କରିବାକୁ ଆପଣଙ୍କ ସହିତ ବି ଆସୁଛି ସବୁବେଳେ?
ସେ ନା, ମୋ ଶାଶୁ ସାଙ୍ଗରେ ଆସେ। 5 ବର୍ଷର ହେଲା କତରୁ ଛୁଆ ଆମର ଆସିଛି ପୁରୀ। ଆଜି 3 ବର୍ଷ ପରେ ଏଇ ଯେଉଁ ଲକଡାଉନ୍ ହେଲା ପରେ ଆଉ ଛୁଆ ଆମର ଆସିନି। ଯେତେବେଳେ ପଡ଼ିକି ହେଲା, ପହରଦିନ ରାତିରେ ସ୍ୱପ୍ନ ଦେଖିଲା, ମା ମୁଁ କାଳିଆକୁ ଦେଖୁଛି ଲୋ, ତୁ ସମୁଦ୍ରରେ ଭାସି ଯାଉଛୁ, ମୁଁ ଦେଖୁଛି। ତା ବାପା କହିଲା, ନେଇଯା ମୋ ପୁଅକୁ ଟିକେ ଦେଖେଇ ଆଣିବୁ। ଆମେ ଆଇଛୁ, ଆମର କେହି ଆସିନାହାନ୍ତି। ସେଇ କାଳିଆ ଆଣିଛି, ସେଇ କାଳିଆ ଆମକୁ କେମିତି ନେବ ଘରକୁ ସିଏ ଜାଣେ।
ଯାହା ହଉ, ଯାହାର କେହି ନାହିଁ ତାର ଜଗନ୍ନାଥ ଅଛନ୍ତି, ଏ ଭାବ ଆପଣଙ୍କର ରହିଛି। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ପ୍ରଭୁଙ୍କ ପାଖରେ ଭକ୍ତି ଥାଉ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ପାଖରେ ଯିଏ ଥରୁଟିଏ ଆସି ନିଜର ମନର କଥା କହିଛି, ସେ ଜାଣିଛି।